ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କ୍ରିଷ୍ଣା। ସବୁଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ଆଉ ଡେରି କାହିଁକି କରିବା, ଚାଲନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଆଣ୍ଡ ଟ୍ରେଲରର ରିଭ୍ୟୁ ବିଷୟରେ। ମୋ ଲିଷ୍ଟରେ ଆନିମେସନ୍ ବିଷୟରେ କହିବାକୁ ଗଲେ ଅନେକ ମୁଭି ରହିଛି, ଯାହା ମୋତେ ପର୍ସନାଲି ବହୁତ ଭଲ ଲାଗେ। ଏଠାରେ ମୁଁ କେବଳ ଆନିମେସନ୍ ଟେକ୍ନୋଲୋଜି ବିଷୟରେ କହୁନାହିଁ, କହୁଛି ଷ୍ଟୋରି ଓରିଏଣ୍ଟେଡ୍ ଆନିମେଟେଡ୍ ଫିଲ୍ମ ବିଷୟରେ, ଲାଇକ୍ ଅପ୍, କୋକୋ, ରାଟାଟୁଇ, ୱାଲି, ମୋଆନା, ଏମିତି ଅନେକ କିଛି। ଆଉ ଆଜି ମୋର ଫେଭରେଟ୍ ଆନିମେଟେଡ୍ ଲିଷ୍ଟରେ ଆଉ ଏକ ଯୋଡ଼ିବାକୁ ଯାଉଛି, ଦି ୱାଇଲ୍ଡ ରୋବୋଟ୍। ତେବେ କେମିତି ହୋଇଛି ଏ ଫିଲ୍ମ, ଆସନ୍ତୁ ସେ ବିଷୟରେ ଜାଣିବା। ମୋ ଫେଭରେଟ୍ ଲିଷ୍ଟରେ ଏହାକୁ ଯୋଡ଼ିଛି ମାନେ ଏହା ଓଭିୟସ୍ ଭଲ ହିଁ ହୋଇଛି। କିନ୍ତୁ ଏହାକୁ ଆହୁରି ଭଲ କରିଛି ଏ ଫିଲ୍ମର ଆନିମେସନ୍, ଏହାର ଷ୍ଟୋରି ଲାଇନ୍, ଏହାର ମେକିଂ ଆଣ୍ଡ ବେସିକାଲି ଯେଉଁଠାରେ ଆମର ଚିନ୍ତାଧାରା ଶେଷ ହୋଇଛି, ସେଠାରୁ ଏହାର କ୍ରିଏଟିଭିଟି ଷ୍ଟାର୍ଟ ହୋଇଛି। ଏକ ଆଡଭାନ୍ସ ମେକାନିଜିମ୍ ବାଲା ରୋବୋଟ, ଯାହା ଅନ୍ୟ ଜଣକୁ ଡେଲିଭରି ହେବାର ଥିଲା, କିନ୍ତୁ ପ୍ଲେନ୍ କ୍ରାସ୍ ଯୋଗୁଁ ତାହା କୌଣସି ଘନ ଜଙ୍ଗଲରେ ଯାଇପଡ଼ିଲା। ବର୍ତ୍ତମାନ ତାହାକୁ ସେଇ ଜଙ୍ଗଲ ଆଣ୍ଡ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁଙ୍କ ସହ ସର୍ଭାଇଭ କରିବାର ଅଛି, ଯେଉଁଠାରେ ଭଲ ଜୀବଜନ୍ତୁ ଏବଂ ଖରାପ ବି ଅଛନ୍ତି। ସେମାନଙ୍କ ସହ ସେ ଡିଲ୍ କେମିତି କରିଛି? କ'ଣ ସେ ସେଇ ଜଙ୍ଗଲରେ ହିଁ ରହିବ ନା ତାକୁ ଯେଉଁଠାକୁ ଯିବାର ଥିଲା ସେଠି ପହଞ୍ଚି ପାରିବ? ଏହାକୁ ନେଇ ଏହି ଫିଲ୍ମର କାହାଣୀ। କିନ୍ତୁ କାହାଣୀ ସିମ୍ପଲ ହେବା ସହ ଫିଲ୍ମରେ action, adventure, drama and emotion ଭରପୁର ମିଳିବ, ଯାହା କେବଳ ପିଲାମାନଙ୍କୁ ଧ୍ୟାନରେ ରଖି ନୁହେଁ, ବଡ଼ମାନଙ୍କୁ ବି ଧ୍ୟାନରେ ରଖି ବନା ହୋଇଛି। ଆନିମେସନ୍ ସିଜିଆଇର ତ କୌଣସି ଜବାବ ନାହିଁ। ଆଖିକୁ ଦେଖିବାକୁ ଏତେ କ୍ୟୁଟ୍ ଲାଗୁଛି ଯେ ଯେମିତି ଇଚ୍ଛା ହେବ ନିଜେ ସେ ୟୁନିଭର୍ସର ଗୋଟେ ପାର୍ଟ ହେବାକୁ। ଯେହେତୁ ଏହା ଏକ ଫିକ୍ସନାଲ କାହାଣୀ, ଟିକେ ଲଜିକକୁ ଦୂରେଇ ରଖିବାକୁ ପଡ଼ିବ, ଯେଉଁଥିରେ ଏହି ମୁଭିରେ ଦୁଇ ତିନୋଟି ନେଗେଟିଭ୍ ପଏଣ୍ଟ ବାହାରିବ। ଜଷ୍ଟ ଲାଇକ୍ କାହାଣୀ କେଉଁ ଟାଇମ୍ ଲାଇନ୍ରେ ଟେକ୍ ପ୍ଲେସ୍ କରୁଛି ତାହା କୁହାଯାଇ ନାହିଁ, କାରଣ ଏଠାରେ ବହୁତ ଅଧିକ ଆଡଭାନ୍ସ ରୋବୋଟର କାହାଣୀ କୁହାଯାଇଛି, ଯିଏକି ନିଜକୁ ଇମୋସନ୍ ୱାଇଜ୍ ବଦଳାଇପାରେ। I mean, ଏମିତି ଇମୋସନ୍ ଯାହା ହ୍ୟୁମାନ୍ ମଧ୍ୟରେ ଥାଏ। ସେଇ ରୋବୋଟକୁ ନେବାକୁ ପ୍ରଥମେ ଗୋଟିଏ ରୋବୋଟ ଆଣ୍ଡ ତାହାର ଟିମ୍ ଆସିଥାଏ, ଯାହା ଫୁଲ୍ ଡିଷ୍ଟ୍ରାକ୍ଟିଭ୍ ମୋଡ୍ରେ ଥାଏ। ଫୁଲ୍ ଆକ୍ସନ୍ ଦେଖିବାକୁ ମିଳିବ ଏହି ସମୟରେ, କିନ୍ତୁ ସେକେଣ୍ଡ ଟାଇମ୍ ତାକୁ ସେମାନେ ଆରାମସେ ନେଇ ଚାଲିଯିବେ। But as I said, fiction fantasy ଷ୍ଟୋରିରେ logic ଲଗା ନଗଲେ ଭଲ। ଏଇ ମୁଭି ଆପଣଙ୍କୁ ଅନୁଭବ କରାଇବ ଯାହା ଦେଖାଯାଉଛି ତାହା ନିଶ୍ଚୟ ହୋଇପାରିବ। ବାକି ମୁଭି ଟୋଟାଲି ଫ୍ୟାମିଲି ଫ୍ରେଣ୍ଡଲି। ଯଦି ଆପଣ ଦେଖିବାକୁ ଚାହିଁବେ, 3Dରେ ଦେଖନ୍ତୁ, ବହୁତ ଭଲ ଏକ୍ସପିରିଏନ୍ସ ମିଳିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଦି ୱାଇଲ୍ଡ ରୋବୋଟର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ନୀନା ଗୁପ୍ତାଙ୍କ ୱେବ୍ ସିରିଜ୍ 1000 ବେବିଜ୍ର ରିଭ୍ୟୁ ବିଷୟରେ। 18 ଅକ୍ଟୋବରରେ ଡିଜନି ପ୍ଲସ୍ ହଟଷ୍ଟାରରେ OTT ପ୍ଲାଟଫର୍ମରେ ରିଲିଜ୍ କରିଛି thriller suspense web series 1000 Babies, ଯାହାର ଜନର ହେଉଛି ଟ୍ରୁ କ୍ରାଇମ୍। ଏହି ସିରିଜ୍ର ରହିଛି ସାତଟି ପାର୍ଟ। ପ୍ରତ୍ୟେକ ଏପିସୋଡର ଲେନ୍ଥ 50ରୁ 55 ମିନିଟ୍। ସିରିଜ୍ର କାହାଣୀ ଏପରି ଜଣେ ବୁଢ଼ୀ ରିଟାୟାର୍ଡ ନର୍ସକୁ ନେଇ, ଯାହାର past history very dark. Lead ରୋଲରେ ଅଛନ୍ତି ନୀନା ଗୁପ୍ତା, ଯିଏକି ସାରା ଭୂମିକାରେ ନଜର ଆସିଛନ୍ତି। ହସ୍ପିଟାଲରୁ ଅବସର ନେଇଥିବା ପୁରୁଣା ନର୍ସ ସାରା ତାଙ୍କ ଘରେ ପୁଅ ବିପିନ ମାନେ ଅଶ୍ୱିନ କୁମାର ଲକ୍ଷ୍ମୀକାନ୍ତଙ୍କ ସହ ରୁହନ୍ତି। ସାରା ଏକ ଗୁରୁତର ମାନସିକ ରୋଗରେ ପୀଡ଼ିତ, ଯେଉଁଥିରେ ତାଙ୍କୁ ସବୁବେଳେ ମାର୍କର ଆଣ୍ଡ ପେନ୍ ଆବଶ୍ୟକ ପଡ଼ିଥାଏ। ସେ ସବୁବେଳେ କାନ୍ଥରେ କିଛି ନା କିଛି ଅଜବ ଗଜବ ଲେଖନ୍ତି। ବିପିନ, ଯିଏକି ଏକ ପାଥୋଲୋଜିରେ କାମ କରନ୍ତି। କିନ୍ତୁ ଦିନେ ଏହି ଦୁହିଁଙ୍କ ଜୀବନରେ ଏଭଳି ଝଡ଼ ଆସିଛି, ଯାହା ସେମାନଙ୍କ ଜୀବନକୁ ଓଲଟ ପାଲଟ କରିଦେଇଛି। ଦିନେ ସାରା ବିପିନକୁ ତାଙ୍କ ଅତୀତ ଜୀବନ ବିଷୟରେ କହିଛନ୍ତି। ଯେତେବେଳେ ସେ ହସ୍ପିଟାଲରେ କାମ କରୁଥିଲେ, ସେ ଅନେକ ନବଜାତ ଶିଶୁଙ୍କୁ ଅଦଳ ବଦଳ କରିଥିଲେ। ଏହି ଅଦଳ ବଦଳ ହୋଇଥିବା ପିଲାମାନଙ୍କର ସଂଖ୍ୟା ପ୍ରାୟ 1000 ଥିଲା, ଯାହାପରେ ଏହି ୱେବ୍ ସିରିଜ୍ର ନାଁ ରହିଛି 1000 ବେବିଜ୍। ଏସବୁ ଶୁଣିବା ପରେ ବିପିନ ମାଙ୍କୁ ବହୁତ ଘୃଣା କରିଛି ଆଣ୍ଡ ଏପରି ଏକ ଷ୍ଟେପ୍ ନେଇଛି ଯାହା ବହୁତ ସିରିୟସ୍। ଏହାପରେ ବିପିନ ଘର ଛାଡ଼ି ପଳାଇଛି। କାହାଣୀରେ ସୁନ୍ଦର ଟ୍ୱିଷ୍ଟ ଦେଖିବାକୁ ମିଳିଛି କି ସାରା ବିପିନକୁ ନିଜର ଅତୀତର ପାପ ପ୍ରକାଶ କରିବା ପୂର୍ବରୁ ଏକ ଚିଠି ଲେଖି ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନିଜର ପାପ ବିଷୟରେ ସ୍ୱୀକାର କରିଥିଲେ। ତେବେ ସେଇ ଚିଠିରେ ସାରା ନିଜର କେଉଁ ପାପ ସ୍ୱୀକାର କରନ୍ତି, ତାଙ୍କ ଅପରାଧ ପାଇଁ ତାଙ୍କୁ ଦଣ୍ଡ ମିଳିବ କି ନାହିଁ, କ'ଣ ସେଇ ପରିବର୍ତ୍ତିତ ପିଲାମାନଙ୍କ ବିଷୟରେ କିଛି ଖୁଲାସା ହେବ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଏହି ୱେବ୍ ସିରିଜ୍।
ସିରିଜର ସିନେମାଟୋଗ୍ରାଫି କାଫି ଆଭରେଜ, ଯେଉଁଥିରେ କିଛି ନୂଆ ଦେଖିବାକୁ ମିଳିନାହିଁ। ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସୁନ୍ଦର, ଯେଉଁଥିପାଇଁ ସିରିଜର ଅନେକ ସିନ୍ କେବଳ ମ୍ୟୁଜିକ୍ର ଦମରେ ସୁନ୍ଦର ହେଇଛି। ସିରିଜର ସବୁଠାରୁ ବ୍ୟାଡ୍ ପାର୍ଟ ହେଉଛି ଏହାର ଲେନ୍ଥ, ଯେଉଁ କାରଣରୁ ଏହାକୁ ଦେଖିବାର ଏକ୍ସପିରିଏନ୍ସ ଖରାପ ରହିଛି। ଯଦି ଆପଣ ଥ୍ରିଲିଂ ୱେବ୍ ସିରିଜ୍ ଦେଖିବାକୁ ପସନ୍ଦ କରନ୍ତି, ଯାହାର ଲେନ୍ଥ ଯଦି ଅଧିକ ହେଲେ କିଛି ଫରକ ପଡ଼ିବନି, ତେବେ ଆପଣ ଏହି ସିରିଜକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏ ତ ଥିଲା 1000 ବେବିଜ୍ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ସିଟାଡେଲ୍ ହନି ବନି ଟ୍ରେଲରର ରିଭ୍ୟୁ ବିଷୟରେ। 15 ଅକ୍ଟୋବରରେ ପ୍ରାଇମ୍ ଭିଡ଼ିଓରେ ରିଲିଜ୍ କରିଛି ବରୁଣ ଧୱନ ଆଣ୍ଡ ସାମନ୍ତାଙ୍କ ଆକ୍ସନ୍ ଥ୍ରିଲର ସିରିଜ୍ ସିଟାଡେଲ୍ ହନି ବନିର ଟ୍ରେଲର। ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛନ୍ତି ବରୁଣ ଆଣ୍ଡ ସାମନ୍ଥା। ଆସନ୍ତୁ ଜାଣିବା ଏ ସିରିଜ୍ର ଟ୍ରେଲର କେମିତି ହୋଇଛି ଆଣ୍ଡ କେବେ ରିଲିଜ୍ ହେବ। ଏ ସିରିଜ୍ ଏକ ସ୍ପାଇ ୟୁନିଭର୍ସ ଉପରେ ଆଧାରିତ। ଏହାର ଇଂଲିଶ ଭର୍ସନରେ ଲିଡ୍ ରୋଲରେ ଅଛନ୍ତି ପ୍ରିୟଙ୍କା ଚୋପ୍ରା। ଏହାର ହିନ୍ଦୀ ଭର୍ସନକୁ ଡିରେକ୍ଟ କରିଛନ୍ତି ରାଜ ଆଣ୍ଡ ଡିକେ, ଯେଉଁଥିରେ ଲିଡ୍ରେ ଅଛନ୍ତି ସାମନ୍ଥା, ବରୁଣ। ଟ୍ରେଲରରେ ଦେଖାଯାଇଛି, ଏହି ସିରିଜରେ ସାମନ୍ଥା ଜଣେ ମା ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ନାଁ ହନି ଆଣ୍ଡ ଯିଏକି ଏକ ସାଧାରଣ ଜୀବନ ବିତାଉଛନ୍ତି। ନିଜ ଝିଅକୁ କହୁଛନ୍ତି କି ସେ ଦିନେ ସ୍ପାଇ ଏଜେନ୍ସିରେ ଥିଲେ। ତାଙ୍କ ଝିଅ ଏହା ଶୁଣିବା ପରେ ସକ୍ଟ ହୋଇଯାଇଛନ୍ତି। କିନ୍ତୁ ହଠାତ୍ ସାମନ୍ଥାଙ୍କ ସହ ଭେଟ ହୋଇଛି ବରୁଣ ଧୱନଙ୍କର, ଯାହାପରେ ତାଙ୍କ ଲାଇଫ୍ ଟୋଟାଲି ଚେଞ୍ଜ ହୋଇଯାଇଛି। ବରୁଣ ମଧ୍ୟ ଜଣେ ସ୍ପାଇ ଏଜେଣ୍ଟ। ସାମନ୍ଥା ତାଙ୍କୁ ପଚାରିଛନ୍ତି ଯେ ସେ କିପରି ସ୍ପାଇ ହୋଇଗଲେ। ତାପରେ ବରୁଣ କହିଛନ୍ତି ଯେ ଏହା ପଛର କାରଣ ହେଉଛି ତାଙ୍କ ବାପା, ଯିଏ କହିଥିଲେ ଦୁନିଆକୁ ତୁମ ହାତ ମୁଠାରେ ରଖିବାକୁ ପଡ଼ିବ। ଯାହାପରେ ଆରମ୍ଭ ହୋଇଛି ଫୁଲ୍ ଆକ୍ସନ୍। ଟ୍ରେଲରରେ ବରୁଣ ସାମନ୍ଥାଙ୍କ ଜବରଦସ୍ତ ଆକ୍ସନ୍ ସହିତ ଏଥିରେ ରୋମାନ୍ସ ଆଣ୍ଡ ଘୃଣା ବି ଦେଖିବାକୁ ମିଳିଛି। ଏଥିସହିତ ଏହି ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ ଆକ୍ଟର୍ସଙ୍କ କାମ, ଆକ୍ସନ୍ ସିନ୍ସ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିବାକୁ ମିଳିଛି। ସିଟାଡେଲ୍ ସିରିଜର ଟ୍ରେଲର ତ ଧମାକାଦାର ଲାଗୁଛି, ବାକି ଦର୍ଶକ ଏହାକୁ କେତେ ପସନ୍ଦ କରିବେ ତାହା ସିରିଜ ରିଲିଜ୍ ହେବା ପରେ ଜଣାପଡ଼ିବ। ୱେଲ୍ ଫ୍ରେଣ୍ଡସ୍, ସେ ତ ଥିଲା ଏଇ ସପ୍ତାହର କିଛି ମୁଭି ଆଉ ଟ୍ରେଲରର ରିଭ୍ୟୁକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest update ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.